ତ ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏସ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ଦେଖୁଛ ତ ପିଲେ, ଲଗାତାର କ୍ଲାସେସ୍ ଚାଲିଛି। ଲଗାତାର 3:30ରୁ ଆଜି କ୍ଲାସେସ୍ ଚାଲିଛି, ଆସି 7ଟା ପାଖାପାଖି ହେବ ଚାଲିଛି କ୍ଲାସ୍, 7ଟା ଯାକେ ବି। ତ ପିଲେ, ତୁମମାନଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ କ୍ଲାସେସ୍ କରୁଛି। ପରୀକ୍ଷା ପାଖେଇ ଆସିଲେ ପିଲେ, ନିଶ୍ଚିତ 10ରୁ 11ଟି କ୍ଲାସ୍ କି 10ଟି ଲେଖାଏଁ ପର୍ ଡେ କ୍ଲାସ୍ କରିବି। କିନ୍ତୁ ତୁମମାନେ ପିଲାମାନେ ସପୋର୍ଟ କର ମୋତେ। ବହୁତ ପିଲା ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ଆଉ ପିଲାମାନେ, ସପୋର୍ଟର ଆବଶ୍ୟକତା ରହିଛି। ଓକେ, ତୁମମାନଙ୍କ ସପୋର୍ଟ ବିନା କିଛି ସମ୍ଭବ ନୁହେଁ ପିଲେ। ତୁମମାନଙ୍କ ସପୋର୍ଟର ଆବଶ୍ୟକତା ମୋତେ ଜରୁରୀ ରହିଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଟିକେ ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କଲେଜର ସାଙ୍ଗସାଥିକି ସେୟାର କରିନିଅ ଏବଂ ଯୋଡ଼ ଆମ ସହିତ। ତ ପିଲା, ଆଜିର ଏ ଯେଉଁ କ୍ଲାସ୍ଟି ରହିବ, ହଁ, ବହୁତ ପିଲା କହୁଥିଲେ, ସାର୍ ଗ୍ରାମାର କ୍ଲାସ୍ କରନ୍ତୁ, ଗ୍ରାମାର କ୍ଲାସ୍ କରନ୍ତୁ। ତ ସେଇମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ, ଯୁକ୍ତ ଦୁଇର ଇଚ୍ଛାଧୀନ ଛାତ୍ରମାନେ ଯେଉଁମାନେ ଅଛନ୍ତି, ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ଯେଉଁମାନେ ରଖିଛ ବା ଯୁକ୍ତ ଦୁଇର ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ, +2 ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କରି ଏ ଯେଉଁ କ୍ଲାସ୍ଟି ରହିବ ଗ୍ରାମାର। ପିଲାମାନେ, ତୁମର 2023ରେ ଅପସନାଲ୍ ଓଡ଼ିଆ ପିଲାମାନେ ଯେଉଁମାନେ ରଖିଛ ବା ଯୁକ୍ତ ଦୁଇର ଇଚ୍ଛାଧୀନ ଛାତ୍ରଛାତ୍ରୀ ମାନେ, ଅପସନାଲ୍ 2023 ବୋର୍ଡ଼ରେ 10 ମାର୍କର ଗ୍ରାମାର ପଡ଼ିବ। ପିଲାମାନେ, ମୁଁ ତୁମର ଚାରୋଟି କ୍ଲାସ୍ ନେବି କି ପାଞ୍ଚଟି କ୍ଲାସ୍, ଅତି ବେଶୀ ପାଞ୍ଚଟି। ତ ପାଞ୍ଚଟି କ୍ଲାସ୍ରେ ଗ୍ରାମାରକୁ ସମ୍ପୂର୍ଣ୍ଣ ଫିନିଶ୍ କରିବି। ଯେଉଁ ପିଲା ସେ ପାଞ୍ଚଟି କ୍ଲାସ୍ ଯାକ ଦେଖିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇଠି ଲେଖିକି ଦେଉଛି, 100% ତା ଦେହରୁ ସବୁ ଯାକ ଗ୍ରାମାର କୋଶ୍ଚିନ୍ ଆସିବ। 10ରୁ 10 ରଖିବ। ଆଖି ବୁଜିକି ତୁମେମାନେ 10ରୁ 10 ରଖିବ। ବୁଝିହେଉଛି ତ ପିଲେ? ଓଡ଼ିଆ ଗ୍ରାମାର ଅତି ସହଜ ଆଉ ଓଡ଼ିଆରେ ବି 90+ ରହିହେବ। ସେଥିପାଇଁ କହିଲି, 90 ରଖିବାକୁ ଗଲେ 10 ମାର୍କର ଓଡ଼ିଆର ଗ୍ରାମାର ଆମକୁ 10 ରଖିବାକୁ ପଡ଼ିବ। 10 ମାର୍କ ଗ୍ରାମାର ପଡ଼ିବ ପିଲାମାନେ। ତ ଗ୍ରାମାରରୁ ଆମକୁ ଯେତିକି ମାର୍କ ଗ୍ରାମାର ପଡ଼ିବ, ସବୁ ଯାକ ଗ୍ରାମାର କରିବାକୁ ପଡ଼ିବ। ତ ମୁଁ ଆଜିର କ୍ଲାସ୍, ପ୍ରଥମ କ୍ଲାସ୍ ଆଜି ଏବଂ ପାର୍ଟ 1 କ୍ଲାସ୍ ହେଉଛି ଗ୍ରାମାରର। ପାଖାପାଖି 10ରୁ 15ଟି କୋଶ୍ଚିନ୍ ଆଲୋଚନା କରିବି ତୁମର ଗ୍ରାମାର କ୍ଲାସ୍ଟି ଆଜି। ଗ୍ରାମାର କୋଶ୍ଚିନ୍, ଅଳଙ୍କାର ବିଷୟରେ, ସନ୍ଧି ଫନ୍ଧି ଅଛି। ବୁଝିହେଉଛି ତ ପିଲେ? ତ କ୍ଲାସ୍ ବହୁତ ଏନର୍ଜେଟିକ୍ ରହିବ, ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର କ୍ଲାସ୍ଟେ ରହିବ। ଆଉ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯେଉଁମାନେ, ସବସ୍କ୍ରାଇବ୍ କରିନିଅ। ଆଉ ତୁମର ହେଲ୍ପ ପାଇଁ ପିଲାମାନେ, କାହିଁକିନା ଡେଲି ମୁଁ ଲାଇଭ୍ କ୍ଲାସେସ୍ କରୁଛି। ଆଉ 2023 ବୋର୍ଡ଼ରେ ସମସ୍ତେ ବି ପାସ୍ କରିବ, ସମସ୍ତେ ଫାର୍ଷ୍ଟ କ୍ଲାସ୍ ରଖିବ, ସମସ୍ତେ 80ରୁ 90% ରଖିବ। ଯେଉଁମାନେ ବହୁତ ବଢ଼ିଆ ପଢ଼ୁଛ, 90% ବି ହେଲା। କିନ୍ତୁ ଆମ ଟାର୍ଗେଟ୍ ମାନେ କ'ଣ, ସମସ୍ତେ ପାସ୍ କରିଛନ୍ତି, କେହି ବି ଫେଲ୍ ନ ହେବେ। ଆମ ସହିତ ଯେଉଁମାନେ ଯୋଡ଼ି ହେଇ ଅଛ, ମୁଁ ଗ୍ୟାରେଣ୍ଟି ଦେଇ କହିବି, କେହି ବି ଫେଲ୍ ହେବ ନାହିଁ। ମୁଁ ଯେତିକି ପଢ଼ୁଛି ବା ଯେତିକି ପଢ଼ଉଛି, ଯଦି ସମ୍ପୂର୍ଣ୍ଣ ସେଗୁଡ଼ା ପଢ଼ିଦେବ ସବୁଦିନ, ତାହେଲେ କେହି ବି ଫେଲ୍ ହେବନି। ଓକେ, ତ ଆଜିର କ୍ଲାସ୍ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ, ତ ଅପସନାଲ୍ ଓଡ଼ିଆର ଗ୍ରାମାର କ୍ଲାସ୍। ତ ପ୍ରଥମ ପ୍ରଶ୍ନକୁ ଯିବା। ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପୂର୍ବରୁ ଏଇ ବିଷୟର ପିଲାମାନେ ମୁଁ ଅଳଙ୍କାରର ସମ୍ପୂର୍ଣ୍ଣ ବହିରୁ ଗୋଟେ ଡିସ୍କସନ୍ କରିସାରିଛି ସବୁକିଛି, ତାର ଉଦାହରଣ ସହିତ ଲଙ୍ଗ୍ କୋଶ୍ଚିନ୍ ଗୋଟେ ବି କ'ଣ ଡିସ୍କସନ୍ କରିଛି ଅଳଙ୍କାର ଉପରେ। ଆଉ ବହିରୁ ବି ପିଲାମାନେ ମୁଁ କ'ଣ କରିଛି ନା ସବୁ ଅଳଙ୍କାର, ଉପମା, ଶ୍ଲେଷ, ଭଙ୍ଗାଭଙ୍ଗ, ଏଗୁଡ଼ା ସବୁ ଯମକ, ଅନ୍ତ୍ୟାନୁପ୍ରାସର ଡିସ୍କସନ୍ କରିସାରିଛି ବୁକ୍ରୁ। ଆଉ ଯେଉଁମାନେ ଦେଖିନ, ସେଇ ଜିନିଷକୁ ଯାଇ ଦେଖିନେଲେ ଏସବୁ ଗୁଡ଼ା କ୍ଲିୟର୍ ହେଇଯିବ। ଆଉ ଯାଇକି ୟୁଟ୍ୟୁବରେ ମାଇ ସିଏସ୍ଏସ୍ କ୍ଲାସ୍ ମହାବୀର ୱିଥ୍ ହିମାଂଶୁ ସାର୍ ମାରିଦେବ କିମ୍ବା ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ମାରିକି ସର୍ଚ୍ଚ କରିନେବ, ସବୁକିଛି ପାଇଯିବ ପିଲେ। ତ ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ଦେଖିବା ପିଲେ। ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ ଦେଇଛି? ଶବ୍ଦ ଅର୍ଥ ଉଭୟଙ୍କ ପୁନରୁକ୍ତି। ଗୋଟିଏ ଶବ୍ଦ ଯଦି ବାରମ୍ବାର ମାନେ କ'ଣ ଆଉ କ'ଣ ବାରମ୍ବାର ଆସୁଛି ଗୋଟେ ବାକ୍ୟରେ, କିନ୍ତୁ ଏକା ଅର୍ଥ କ'ଣ ହେଉଛି, ଏକା ଅର୍ଥ ହୁଏ। ଯଦି ଗୋଟିଏ ଶବ୍ଦ ବାରମ୍ବାର, ଯେମିତି ରେ ରେ ଆସୁଛି କି ଦିନକର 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 ଆସୁଛି, ଯଦି ଗୋଟିଏ ଶବ୍ଦ ବାରମ୍ବାର ଆସୁଛି, ଉଚ୍ଚାରଣ ହେଉଛି, ତାହେଲେ ସେ କିନ୍ତୁ ଅର୍ଥ ଏକା ପ୍ରକାଶ କରୁଥିବ ଯଦି, ତାକୁ ଆମେ ଲାଟାନୁପ୍ରାସ ଅଳଙ୍କାର ବୋଲି କହିପାରିବା। ବୁଝିହେଲା ପିଲେ? ପ୍ରଥମ ପ୍ରଶ୍ନ ଥିଲା। ଆଉ ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ହଁ, ଦେଖ, ଦ୍ୱିତୀୟ ପ୍ରଶ୍ନ ତୁମ ସ୍କ୍ରିନ୍ ଉପରେ। ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ପିଲାମାନେ? ତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନଟିଏ। ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପାଦର ଅନ୍ତବ୍ୟଞ୍ଜନ ବର୍ଣ୍ଣ ବା ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ ରହିଛି ପିଲାମାନେ? ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ପାଦର କ'ଣ ଅନ୍ତ ବ୍ୟଞ୍ଜନ ମାନେ ଶେଷର ପାଦର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ଅନ୍ତରେ ଏବଂ ଉପାନ୍ତ ବର୍ଣ୍ଣର ସମତା ରହି, ମାନେ ଉପାନ୍ତ ବର୍ଣ୍ଣ ବା ପାଖରେ ରହିକି ସମତା ରହି ତାକୁ ଆବୃତ୍ତି କରାଗଲେ ତାହାକୁ ଆମେ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯିବ। ହେଲା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଯମକ ଅଳଙ୍କାର ପିଲାମାନେ କାହାକୁ କହିବା? ଯମକ ଅଳଙ୍କାର ପିଲାମାନେ, ଯମକ ଅଳଙ୍କାର କାହାକୁ କୁହାଯାଏ?
ଭିନ୍ନ ଅର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ପିଲାମାନେ କ'ଣ ଦେଇଛି ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥ ବୋଧକ, ବାରମ୍ବାର ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ହେଉଛି, ୱାର୍ଡ଼ ହେଉଛି, କିନ୍ତୁ ଅର୍ଥ ବିଭିନ୍ନ ପ୍ରକାର ଉଚ୍ଚାରଣ ହେଉଛି, କିନ୍ତୁ ସମଚାରିତ ଏକା ଶବ୍ଦ, ଯେମିତି କୂଳ କୂଳ, ଏକା ଶବ୍ଦ ଏକା, କିନ୍ତୁ କ'ଣ କରୁଛି ନା ଅର୍ଥ ଅଲଗା ପ୍ରକାଶ କରୁଛି, ତାହାକୁ ଆମେ କହିପାରିବା ଯମକ ଅଳଙ୍କାର। ଯେ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ କ'ଣ ଅଛି ଦେଖିବା। ଆଜିର କ୍ଲାସ୍ ଯୁକ୍ତ ଦୁଇର ଅପସନାଲ୍ ଓଡ଼ିଆର ଗ୍ରାମାର ସେକ୍ସନ୍ ଆଲୋଚନା କରୁଛେ। ତୁମର 2023 ବୋର୍ଡ଼ରେ 10 ମାର୍କର ଗ୍ରାମାର ପଡ଼ିବ, ମନେ ରଖିଥିବ ପିଲାମାନେ। ଆଉ 10ରୁ 10 ରଖିବା ଆମର ଟାର୍ଗେଟ୍ ଗ୍ରାମାରରେ। ଯେଉଁମାନେ ନୂଆ ଯୋଡ଼ି ହେଇଛ ଆମ ସହିତ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ତୁମର ଲାଇଭ୍ କ୍ଲାସେସ୍ 4ଟାରୁ ଷ୍ଟାର୍ଟ, ଶନିବାର ରବିବାର 3:30ରୁ। ତ ଯମକ ଅଳଙ୍କାର କେତେ ଭାଗରେ କରାଯାଇଛି ପ୍ରଶ୍ନ। ତ ଦେଖ ପିଲେ, ଯମକ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ପିଲେ, ଅଲରେଡ଼ି ମୁଁ ଏ ବିଷୟକୁ ସବୁ ଡିସ୍କସନ୍ କରିସାରିଥିଲି ବୁକ୍ରୁ। ତ ଆଜିର ଏ କ୍ଲାସ୍ କୋଶ୍ଚିନ୍ ଆନ୍ସର୍ ବହୁତ ଦିନ ତଳେ, ମାସେ 2 ମାସ ତଳେ କରିଥିଲି। ତ ଯାଇକି ୟୁଟ୍ୟୁବରେ ମୋ ନାଁ ସର୍ଚ୍ଚ କରି, ମହାବୀର କୋଚିଂ ୱିଥ୍ ହିମାଂଶୁ ସର୍ଚ୍ଚ କରି ମାରିଦେବ, ସବୁ ପଳେଇ ଆସିବ। ତ ଯମକ ଅଳଙ୍କାର କ'ଣ ହେଇଛି ନା ଯମକ ଅଳଙ୍କାରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ ଏବଂ ମାଳ ଯମକ ବା ସର୍ବଯମକ। ତ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଦେଖିବା ଆମେ ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ। କ'ଣ ନା ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆମେ ଆଦ୍ୟ ଯମକ ଅଳଙ୍କାର କହିବା। କ'ଣ? ପାଦର ଆରମ୍ଭରେ, ଫାଷ୍ଟ ପାଦର ଯଦି ପ୍ରଥମରୁ କୌଣସି ପାଦ ବା ପଦର ଆରମ୍ଭରେ ଯଦି ପ୍ରଥମରୁ କ'ଣ ରହୁଛି ନା ଅଳଙ୍କାର ରହୁଛି, ତାହେଲେ ପିଲା ଆମେ ତାକୁ କ'ଣ କହିପାରିବା ନା ଆଦ୍ୟ ଯମକ ଅଳଙ୍କାର ବୋଲି କହିପାରିବା। ବୁଝିପାରୁଛ ତ ପିଲେ? ଗ୍ରାମାର ସହଜ, ଗ୍ରାମାର ସହଜ ପିଲେ, କିନ୍ତୁ ତୁମକୁ ଖାଲି ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଘୋଷିବାକୁ ଟିକେ ପଡ଼ିବ। ୱାର୍ଡ଼ ଟିକେ କଷ୍ଟ କଷ୍ଟ ଲାଗିବ, କିନ୍ତୁ ତୁମକୁ ଘୋଷିବାକୁ ପଡ଼ିବ। ନ ଘୋଷିଲେ ହଇରାଣ ହେଇଯିବ ପିଲାମାନେ, ନହେଲେ 10ରୁ 10 ମାର୍କ ରଖିପାରିବନି। ଆମର ଟାର୍ଗେଟ୍ ଯେମିତି ଅପସନାଲ୍ ଓଡ଼ିଆରେ 90+ ରଖିବା ପାଇଁ, ତାହେଲେ ଆମେ ଅପସନାଲ୍ ଓଡ଼ିଆରେ କ'ଣ ମାନେ ଯେଉଁ ଗ୍ରାମାଟିକାଲକୁ ଆମେ 10ରୁ 10 ଆଣିବା। ମଧ୍ୟଯମକ ଅଳଙ୍କାର କାହାକୁ କୁହାଯାଏ ପିଲାମାନେ? ମଧ୍ୟଯମକ ଅଳଙ୍କାର କାହାକୁ କୁହାଯାଏ? ପାଦର ମଧ୍ୟର ଭିନ୍ନ ଅର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ମଧ୍ୟଯମକ ଅଳଙ୍କାର କୁହାଯାଉଛି। କ'ଣ? ପାଦର ମଧ୍ୟରେ ଗୋଟେ ପାଦ ଦେଇଛି ବା ଗୋଟେ ପଦ ଦେଇଛି, ତାର ମିଡ଼ିଲ୍ ଫ୍ରେଜ୍ରେ ଯଦି ଭିନ୍ନାର୍ଥକ ବୋଧ ସମଚାରିତ ଶବ୍ଦ, ମାନେ ଶବ୍ଦ ଏକା ଥିବ, ୱାର୍ଡ଼ ଏକା ଥିବ, କିନ୍ତୁ ଭିନ୍ନ ଅର୍ଥ ବୋଧଉଥିବ, ଯଦି ବାରମ୍ବାର ସେଇଟା ପୁନରାବୃତ୍ତି ହେଲା ଗୋଟିଏ ପଦର, ତାହାକୁ ଆମେ ମଧ୍ୟଯମକ ଅଳଙ୍କାର କହିବା। ପ୍ରାନ୍ତଯମକ ଅଳଙ୍କାର କାହାକୁ କୁହାଯାଏ ପିଲାମାନେ? ପ୍ରାନ୍ତଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପିଲାମାନେ କ'ଣ ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତଯମକ ଅଳଙ୍କାର କୁହାଯାଏ। କ'ଣ ହେଇଛି? ଯଦି ଡିଫରେଣ୍ଟ ୱାର୍ଡ଼ ୟୁଜ୍ ହେଉଥିବ, ହଁ, ଭିନ୍ନାର୍ଥ ବୋଧକ ଶବ୍ଦ ବା ସମଚାରିତ ଶବ୍ଦ, ଏକା ଶବ୍ଦ ୟୁଜ୍ ହେଉଥିବ କିନ୍ତୁ ଅର୍ଥ ଅନ୍ୟ ପ୍ରକାର ପ୍ରକାଶ କରୁଥିବ ଏବଂ ଗୋଟେ ପାଦର ଶେଷରେ ଥିବ, ତାହାକୁ ଆମେ ପ୍ରାନ୍ତଯମକ ଅଳଙ୍କାର କହିବା। ମାଳ ଯମକ ଅଳଙ୍କାର କାହାକୁ କୁହାଯାଏ ପିଲାମାନେ? ବଢ଼ିଆ ପ୍ରଶ୍ନଟି, 8 ନମ୍ବର। ମାଳ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନ ଅର୍ଥ ବୋଧକ ପିଲାମାନେ, ପାଦର ମଧ୍ୟରେ, ପାଦର ମିଡ଼ିଲରେ ଯଦି ମାଳ ମାଳ ହୋଇକି ବା ଏକା ମାଳ ମାଳ ହୋଇକି ୟୁଜ୍ ହେଉଥିବ, କିନ୍ତୁ ଭିନ୍ନ ଅର୍ଥ ସମଚାରିତ ଶବ୍ଦ ଥିଲେ ତାହାକୁ, ମାନେ ସମଚାରିତ ଶବ୍ଦ ଥିବ, ଏକା ଶବ୍ଦ ଥିବ ପାଦରେ ଏବଂ ମାଳ ମାଳ ହେଇଥିବ, କିନ୍ତୁ ଅର୍ଥ ଅଲଗା ପ୍ରକାଶ କରୁଥିବ, ତାହାକୁ ଆମେ ମାଳ ଯମକ ଅଳଙ୍କାର ବୋଲି କହିବା। ପିଲେ ଭାବିବନି ଯେ ଏଗୁଡ଼ା ଏତେ ସର୍ଟ କ'ଣ। ପିଲେ, ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆ 10ଟି ପଡ଼ିବ। ଯୁକ୍ତ ଦୁଇର 2023 ବୋର୍ଡ଼ ଏକ୍ଜାମ୍ରେ ଅପସନାଲ୍ ଓଡ଼ିଆର 10 ମାର୍କର ଗ୍ରାମାର ପ୍ରଶ୍ନ ପଡ଼ିବ। ଆମର ଯେମିତି ଟାର୍ଗେଟ୍ ଆଗରୁ କହିଛି 90 ରଖିବା ଅପସନାଲ୍ ଓଡ଼ିଆରେ ଏବଂ 90% ଟାର୍ଗେଟ୍। ନିଶ୍ଚିନ୍ତ ଆମକୁ 10ରୁ 10 ଆଣିବାକୁ ପଡ଼ିବ। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, କହି ରଖି ପିଲାମାନେ ସପୋର୍ଟ କର ଆଉ ସମସ୍ତଙ୍କୁ ସପୋର୍ଟ କରିବାକୁ କହିବି ଆଉ ରିକ୍ୱେଷ୍ଟ କରୁଛି, ସମସ୍ତେ ସାଙ୍ଗସାଥିକି ସେୟାର କର ଆଉ ଗ୍ରୁପ୍ ସହିତ ଯୋଡ଼ି ହୁଅ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ ଆଉ ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାଅ ପିଲାମାନେ। ସର୍ବଯମକ ଅଳଙ୍କାର କାହାକୁ କହିବା? ସର୍ବଯମକ ମାନେ ସବୁଆଡ଼େ ଥିବ ନିଶ୍ଚିନ୍ତ। ସର୍ବଯମକ ଆସିଲେ ମାନେ ମାଇଣ୍ଡରେ ଆସୁଥିବ ପିଲାମାନେ, ସବୁଆଡ଼େ ଥିବ। ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପିଲାମାନେ, ପଦର ସମାନ ପାଦରେ, ମାନେ ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରେ। ମାନେ ଗୋଟେ ପଦରେ ଏକା ମାନେ କ'ଣ ୱାର୍ଡ଼ ସବୁଆଡ଼େ ୟୁଜ୍ ହେଇଛି, କିନ୍ତୁ ତାର ଅର୍ଥ ଅଲଗା ଅଲଗା ପ୍ରୟୋଗ କରାଯାଇଥିଲା, ତାକୁ ସର୍ବଯମକ। ମାନେ କ'ଣ? ପଦର ସମସ୍ତ ପାଦରେ, ପଦର ଗୋଟେ ଦେଇଛି, ତା ପାଦରେ ସବୁ ଭିନ୍ନ ଭିନ୍ନ ମାନେ କ'ଣ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ଗୋଟେ ୱାର୍ଡ଼ ୟୁଜ୍ ହେଇଥିବ, ତାକୁ ଆମେ ସର୍ବଯମକ କହିବା। ଶ୍ଲେଷ ଅଳଙ୍କାରର ସଂଜ୍ଞା ନିରୂପଣ କର ପିଲାମାନେ। ଶ୍ଲେଷ ଅଳଙ୍କାରର ସଂଜ୍ଞା, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ପିଲାମାନେ, କ'ଣ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥର ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ପିଲାମାନେ, କ'ଣ ହେଇଛି ନା ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ, ପଦ ମଧ୍ୟରେ ଯଦି ଗୋଟେ ଉଚ୍ଚାରିତ ଶବ୍ଦ ଏକାଧିକର ବାର ପ୍ରୟୋଗ, ସେଇ ଗୋଟେ ଶବ୍ଦକୁ ଯଦି ଗୋଟେ ପାଦରେ ବା ଗୋଟେ ବାକ୍ୟରେ ବାରମ୍ବାର ୟୁଜ୍ କରାଯାଇଥାଏ, ତାହାକୁ ଆମେ ଶ୍ଲେଷ ଅଳଙ୍କାର କହିପାରିବା। ପିଲା, ଆଜିର କ୍ଲାସ୍ରେ 15ଟି ଏକ ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, କାହିଁକିନା ଏଇଟା ଟିକେ କଷ୍ଟ ଲାଗୁଥିବ ତୁମକୁ, ହାର୍ଡ଼ ହାର୍ଡ଼ ୱାର୍ଡ଼ ଅଛି ତ ଘୋଷିବା କଷ୍ଟ ଲାଗିବ। ତ 15ଟି କୋଶ୍ଚିନ୍ ଡେଲି ଆଲୋଚନା କଲେ ଆମେ ଚାରି ପାଞ୍ଚଟି କ୍ଲାସ୍ରେ ତୁମ ସାରି ନେବା। ହେଲା, ଅଳଙ୍କରଣ, ଅଳଙ୍କାରଣ ଅର୍ଥ କ'ଣ ପିଲେ? ଦେଇଛି ବଢ଼ିଆ ପ୍ରଶ୍ନଟି ଦେଖ। ଅଳଙ୍କରଣ, ଅଳଙ୍କାରର ଅର୍ଥ କ'ଣ ପିଲେ? ନା କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। କ'ଣ? କାବ୍ୟର ସୌନ୍ଦର୍ଯ୍ୟ। ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। କାବ୍ୟ ଅଳଙ୍କାର କାହାକୁ କୁହାଯାଏ ପିଲାମାନେ? କ'ଣ ନା କାବ୍ୟ ଅଳଙ୍କାର, କାବ୍ୟର ସ୍ରଷ୍ଟା ନିଜ କାବ୍ୟର ସୃଷ୍ଟିକୁ, ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାର ଆଶ୍ରୟ ନେଇଥାଏ, ତାହା ହେଉଛି କାବ୍ୟ ଅଳଙ୍କାର। କ'ଣ ହେଇଛି ନା କାବ୍ୟର ସ୍ରଷ୍ଟାରେ ନିଜର, କାବ୍ୟ ସ୍ରଷ୍ଟା ନିଜର କ'ଣ କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ, କ'ଣ ହେଇଛି, କାବ୍ୟ ସ୍ରଷ୍ଟା ନିଜର କାବ୍ୟର ସୃଷ୍ଟିର ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଯେଉଁ ଅଳଙ୍କାର ଆଶ୍ରୟ ନେଇଥାଏ, ତାହାକୁ କାବ୍ୟ ଅଳଙ୍କାର କୁହାଯାଏ। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ଅଳଙ୍କାରର ଗତି ଇତି ମାନେ ଅଳଙ୍କାର ଇତି ଅଳଙ୍କାର ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ସୁଶୋଭିତ କରେ। ବଢ଼ିଆ ପ୍ରଶ୍ନଟି ଥିଲା। 14 ନମ୍ବର ପ୍ରଶ୍ନ ପିଲେ, ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ କରାଯାଇଛି? ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ କରାଯାଇଛି, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। 15 ନମ୍ବର ଆଜିର କ୍ଲାସ୍ର ଲାଷ୍ଟ ପ୍ରଶ୍ନ ପିଲାମାନେ, ଶବ୍ଦ ଅଳଙ୍କାର କାହାକୁ କହିବା? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତା ଶବ୍ଦ ଅଳଙ୍କାର। ଯେଉଁଗୁଡ଼ିକ ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି, ଯେଉଁ ସୃଷ୍ଟି ହୋଇଥାଏ, ତାକୁ ଆମେ ଶବ୍ଦ ଅଳଙ୍କାର କହିବା। ପିଲା, ଆଜିର କ୍ଲାସ୍ର ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ଯୁକ୍ତ ଦୁଇ ପିଲାମାନେ ଯେଉଁମାନେ 2023ରେ ବୋର୍ଡ଼ ଏକ୍ଜାମ୍ ଦେବ, ଯୁକ୍ତ ଦୁଇ ପିଲାମାନେ ଯେଉଁମାନେ କି 2023ରେ ବୋର୍ଡ଼ ଏକ୍ଜାମ୍ ଦେବ, ସେଇମାନଙ୍କର ଆମେ ଆଜିର ଏଇ କ୍ଲାସ୍ରେ ଗ୍ରାମାର ସେକ୍ସନକୁ ଆଲୋଚନା କରୁଥିଲେ। ପ୍ରଥମ କ୍ଲାସ୍, ପ୍ରଥମ ପାର୍ଟ। ପୂର୍ବରୁ ଏଗୁଡ଼ା ସବୁ ବିଷୟରେ ପଢ଼େଇ ଦେଇଛି, ଟପିକ୍ ୱାଇଜ୍ ପଢ଼ା ସରିଛି। ଯାଇ ଦେଖିନେବ ୟୁଟ୍ୟୁବରେ ମୋ ନାଁ ସର୍ଚ୍ଚ କରି, ନହେଲେ ଚ୍ୟାନେଲ୍ ନାଁ ସର୍ଚ୍ଚ କରି। ତ ପିଲେ, 10ରୁ 10 ରଖିବାର ଆମ ଟାର୍ଗେଟ୍। ସେଥିପାଇଁ ମୁଁ ଆଜିର କ୍ଲାସ୍ରେ ଅଳଙ୍କାର ପଢ଼ାଉଥିଲି। ତ ଏ ଅଳଙ୍କାରକୁ ସାରିବା, ତାପରେ ଅଲଗା ଯିବା। ସବୁ ଯାକ ଘୋଷିଦେବ ଯେତିକି ପଢ଼େଇଲି। ଡେଲି 15ଟି 15ଟି କୋଶ୍ଚିନ୍ ଆଣିବି, କମ୍ କମ୍ କୋଶ୍ଚିନ୍ ତୁମକୁ ଘୋଷିବାକୁ ସହଜ ହେବ। ଯେଉଁମାନେ ପିଲେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ। ସମସ୍ତେ ବି ଯେଉଁମାନେ ସବସ୍କ୍ରାଇବ୍ କରିନ, କରିନେବ, ଲାଇକ୍ ବି ସମସ୍ତେ କରିଦେବ। ଆଉ ଯେଉଁମାନେ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ and thank you for all watching. ଆଉ ସବସ୍କ୍ରାଇବ୍ କରିବ, ତା ସହିତ ଟିକେ ସପୋର୍ଟ କର। ହେଲା, ଜୟ ହିନ୍ଦ and thank you for all watching.